ନମସ୍କାର, welcome back to my vlog. ଆମେ ବନାଉଛୁ ଆରିଶା ପିଠା, କ୍ରିସ୍ପି ଆରିଶା ପିଠା। ତ କେମିତି ବନାଉଛୁ ଆସନ୍ତୁ ଦେଖିବା। ତ ଏଠି ମୁଁ ଗୋଟେ ଡେକ୍ଚିରେ ନେଇଗଲି ଗୋଟେ 2 ମାଣ ଚାଉଳ, ଅରୁଆ ଚାଉଳ। ତ ତାକୁ ଟିକେ ପାଣିରେ ବତୁରେଇ ଦେବା, 6 ଘଣ୍ଟା 7 ଘଣ୍ଟା ପାଇଁ ବତୁରେଇ ଦେବା ଆମେ ତାକୁ। ତ ଏଠି ମୁଁ ଚାଉଳକୁ ପାଣିରେ ବତୁରେଇ ଦେଇଛି। ତ ଏବେ ଆମେ ତାକୁ ଛାଡ଼ିଦେବା 6 ଘଣ୍ଟା ପାଇଁ। 6 ଘଣ୍ଟା ପରେ ଆମେ ସେ ଚାଉଳକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣିଦେବା। ମୁଁ ଏଠି ପାଣି ଛାଡ଼ିବା ପାଇଁ ରଖିଥିଲି ଚାଉଳ ଗୋଟେ ଡେକ୍ଚି ଉପରେ। ସେ ପାଣି ଛାଡ଼ିଗଲା ପରେ ତାକୁ ଆମେ ଗୋଟେ କପଡ଼ା ସାହାଯ୍ୟରେ ଏମିତି ଖେଳେଇକି ଶୁଖେଇଦେବା ଫ୍ୟାନ୍ରେ, ଯାହାକି ଯାହା ଅଳ୍ପ ବହୁତ ପାଣି ଥିବ ଚାଉଳରେ ସେଇଟା କପଡ଼ାଟା ସୋକ୍ କରିନେବ। କିଛି ଶୁଖିଲା ପରେ, ମାନେ ଓଦା ଓଦା ଥିବ ଟିକେ ନାକୁ, ତ ତେବେ ଆମେ ତାକୁ ଗ୍ରାଇଣ୍ଡ କରିଦେବା। ତ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ଚାଉଳକୁ ନେଇଗଲି। ତାପରେ ତାକୁ ପାଉଡ଼ର କରି ତାପରେ ଆମେ ତାକୁ ଚଲେଇଦେବା। ଏମିତି ଆପଣମାନେ ଧୀରେ ଧୀରେ ଚଲେଇବେ। ତ ଚୁନା ହେଇଗଲା ଆମର ରେଡ଼ି, ଦେଖିପାରୁଥିବେ। ଏବେ ଆମେ ଗୋଟେ ଚୁଲି ଲଗାଇଦେବା। ତା ଉପରେ ଗୋଟେ ଡେକ୍ଚି ନେବା, ସେଥିରେ ଏବେ ଆମେ ପକାଇବା ଗୁଡ଼। ତ ଗୁଡ଼କୁ ଧୀରେ ଧୀରେ ଚଟୁ ସାହାଯ୍ୟରେ ତାକୁ ମେଲ୍ଟ କରାଇବା, ନହେଲେ ଲାଗିଯିବ ତଳୁ। ତ ଆପଣ ଏମିତି ହିଁ କରିବେ ଯେମିତି ଆମେ କରୁଛୁ, ନହେଲେ ଆପଣ ଆପଣଙ୍କ ପ୍ରୋସେସ୍ ଆମ ସହିତ ସେୟାର କରିବେ, ଆପଣ କେମିତି ବନାଉଛନ୍ତି। ତ ଏଠି ଗୁଡ଼ ମେଲ୍ଟ ହେଇଛି, କିନ୍ତୁ ଗୁଡ଼ଟା ହେଲା କି ନାହିଁ ଆମେ କେମିତି ଚେକ୍ କରିବା? କାରଣ ତାକୁ ଟିକେ ପାଣିରେ ପକାଇବା, ଯଦି ସେ ଚକୋଲେଟ୍ ଭଳିଆ ଲାଗୁଥିବ, ହାତକୁ ଇଠା ଇଠା ଲାଗୁଥିବ, ତ ଆମେ ଜାଣିବା ଗୁଡ଼ଟା ହେଇଯାଇଛି। ଚୁନା ପକାଇବା ପାଇଁ ପୁରା ପରଫେକ୍ଟ। ତ ଏଠି ଆମେ ଏବେ ଚେକ୍ କରୁଛୁ, ଗୁଡ଼ଟା ଏବେ ହେଇଯାଇଛି। ତ ଏବେ ଆମେ ସେଥିରେ ଚୁନା ପକାଇବା। ତ ଧୀରେ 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 ପକାଇବା, ନହେଲେ ଏକାଥରେ ପକାଇଦେଲେ କ'ଣ ସେଟା ବିଣ୍ଡା ହେଇଯିବ, ଯେଉଁଟାକି ଆରିଶା ପିଠା ଜମା ବି ଭଲ ହେବନି। ତ ଏମିତି ଧୀରେ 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 କରି ପକାଇବା, ଯେଉଁଟା ଯନ୍ତଣୀଟା ବହୁତ ବଢ଼ିଆ ହେବ। ତ ଦେଖିପାରୁଥିବେ ଆମେ କେମିତି ବନାଉଛୁ। ତ ଆରିସା ଯନ୍ତଣୀ ଆମର ଏଠି ହେଇଗଲା ରେଡ଼ି। ପୁରା ଭଲସେ ଚଟୁ ଆମେ ମାରିଦେବା। ତ ତାକୁ ଛାଣିବା ପାଇଁ ଗୋଟେ କଡ଼େଇରେ ନେଇଯିବା ପାଇଁ ତେଲ। ତାପରେ ଅଳ୍ପ ଅଳ୍ପ କି ଯନ୍ତଣୀ ଟିକେ ଟିକେ କାଢ଼ିକି ତାପରେ ତାକୁ ଆମେ ପିଠା ବନେଇବା, ନହେଲେ ଏକାଥରେ କାଢ଼ିଦେଲେ ଥଣ୍ଡା ହେଇଗଲେ ହେବନି। ତ ଟିକେ ଟିକେ କାଢ଼ିକି ତାକୁ ଗୋଲ ଗୋଲ ବନେଇକି ଆମେ ଛାଣିବା। ତ ଆରିଶା ପିଠା ଏବେ ପଡ଼ିଗଲା ତେଲରେ, ଦେଖନ୍ତୁ କେମିତି ବନା ହେଉଛି। ତ ଚାଲନ୍ତୁ ଆମେ ଏବେ ପିଠାକୁ ଛାଣିବା। ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ ହେଲା ପରେ ଆମେ ତାକୁ ଛାଣିଦେବା। ଏଇଟା ଖାଇବା ପାଇଁ ବହୁତ କ୍ରିସ୍ପି ଅଛି। ତ ଆପଣ ଆପଣଙ୍କ ଘରେ ବନାନ୍ତୁ ଆଉ ଆରିସା ପିଠାକୁ ଏନ୍ଜୟ କରନ୍ତୁ। ତ ଏଠି ଦେଖିପାରୁଥିବେ ଆମର ପିଠା ଏବେ ହେଇଗଲା ରେଡ଼ି, ଆମେ ଛାଣିଦେଲୁ। ଏମିତି ଗୋଲ୍ଡେନ୍ ଦେଖାଯାଉଥିବ ଆପଣ ଛାଣିବେ, ନହେଲେ ସାଙ୍ଗେ ସାଙ୍ଗେ ପଡ଼ିକି ଛାଣିଲେ ସେଇଟା କଞ୍ଚା ରହିଯିବ, ଭିତର ଉପର ହିଁ ହେଇଯାଇଥିବ। ପିଠା ଆମର ହେଇଗଲା ଏବେ ରେଡ଼ି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ସାହାଯ୍ୟରେ ଜଣାଇବେ। ଆଣ୍ଡ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। And thanks for watching. Bye bye.